ବଡ଼ ମେଡ଼ିକାଲ ଯାଆନ୍ତୁ, ସବୁ ଜାଗାରେ ଡାକ୍ତର ଅଭାବ ଅଛନ୍ତି। ତେଣୁ ଡାକ୍ତରର ଓଡ଼ିଶାରେ ଅଭାବ ଅଛନ୍ତି। ସେ ବିଷୟରେ ମୁଁ ଅବଗତ ନୁହେଁ, ତେଣୁ ସେ ବିଷୟରେ କହିବାଟା ଠିକ୍ ହେବ ନାହିଁ।
ଆଜ୍ଞା, ଆଉ ଗୋଟେ କଥା ହେଉଛି, ଡାକ୍ତର ଯେଉଁ ହାରରେ ରାଜ୍ୟରୁ ବାହାରିବା କଥା ସେ ହାରରେ ଡାକ୍ତର ବାହାରୁ ନାହାନ୍ତି। ଆପଣ ଦେଖିବେ, ଅଲଗା ରାଜ୍ୟରେ ଡାକ୍ତର ଯଦି 10,000 ବାହାରୁଛନ୍ତି, ଓଡ଼ିଶାରୁ ହଜାର କେତେ। ଏଭଳି ସ୍ଥିତି ଚିକିତ୍ସାକୁ ପ୍ରଭାବିତ କରୁଛି କି ଏସବୁ?
ନିଶ୍ଚିତ ଭାବରେ ଓଡ଼ିଶାରେ ତ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ। ଆପଣ ଯେକୌଣସି PHC ଯାଆନ୍ତୁ, CHC ଯାଆନ୍ତୁ କିମ୍ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯାଆନ୍ତୁ, ବାକି ବଡ଼ ମେଡ଼ିକାଲ ଯାଆନ୍ତୁ, ସବୁ ଜାଗାରେ ଡାକ୍ତର ଅଭାବ ଅଛନ୍ତି। ତେଣୁ ଡାକ୍ତରର ଓଡ଼ିଶାରେ ଅଭାବ ଅଛନ୍ତି। ନାଇଁ, ଏକ ତ ସରକାରଙ୍କ ତରଫରୁ ଯେଉଁ ଯୋଜନା ହେବା କଥା ଯେ ଯେଉଁମାନେ ଏଠି ଡାକ୍ତରୀ ପଢ଼ିକିରି ପାସ୍ କଲା ପରେ ବି ସେମାନଙ୍କୁ ଓଡ଼ିଶାରେ କିଭଳି ରହିବେ ତାର ବି ବ୍ୟବସ୍ଥା ହେବା କଥା। ଆଜି ଗ୍ରାମାଞ୍ଚଳରେ ଡକ୍ଟରମାନଙ୍କୁ ପଠେଇଲେ ଡକ୍ଟରମାନେ ଯିବା ପାଇଁ ଯାଉନି, ଏଠୁ ଡାକ୍ତର ପାସ୍ ହେଲା ପରେ ବାହାର ରାଜ୍ୟକୁ ପଳେଇ ଯାଉଛନ୍ତି। ତ ସେଟା ତାକୁ ବି ଜଗିବା ଦରକାର ଅଛି। ତାକୁ କିଭଳି ଭାବରେ ତଳେ ଯେଉଁ ସୁବିଧା ନାହିଁ, ଆଜି ଜଣେ ଡକ୍ଟର ଗ୍ରାମାଞ୍ଚଳକୁ ଯିବ, ତା ନିଜର ଛୋଟ ଛୁଆ ପିଲାକୁ ପାଠ ପଢ଼ାଇବା ବ୍ୟବସ୍ଥା ନାହିଁ, ତେଣୁ ସେଥିପାଇଁ ବି ଲୋକ ଯିବାକୁ ଚାହୁଁନାହାନ୍ତି। ତ ତାର ଯେଉଁ ସବୁ ସମସ୍ତ ପ୍ରକାର ସୁବିଧା କରିକି ଡାକ୍ତର ଯିଏ ପାସ୍ କଲା ପରେ କିଛି ଦିନ ତାହେଲେ କିଛି ବର୍ଷ ତାଙ୍କୁ ଯେଭଳି ଏଠି କାମ କରିବା ପାଇଁ ଏଭଳି ଭାବରେ ଯଦି ସରକାର ତରଫରୁ କିଛି ବ୍ୟବସ୍ଥା କରାଯିବ, ତାହେଲେ କମ୍ ସେ କମ୍ ରୋଗୀ ଚିକିତ୍ସା ପାଇପାରିବେ।
ଅମିତ ଶାହ ଯେଉଁ ଆପଣଙ୍କୁ ସବୁ ଗୁରୁ ମନ୍ତ୍ର ଦେଲେ।
ଗୁରୁମନ୍ତ୍ର ସାଙ୍ଗଠନିକ ବୃଦ୍ଧି କରିବା ତାଙ୍କର ଏକମାତ୍ର କଥା। ଆଉ କିଭଳି ଭାବରେ ବିଜେପିକୁ ସଂଗଠନ ବୃଦ୍ଧି ହେବ, ବୁଥ ସ୍ତରରେ କିଭଳି ଭାବରେ ଆମେ ସଂଗଠନ ମଜବୁତ ହେବ ଏବଂ ବିଭିନ୍ନ ଜାଗାରେ ନିଜ ନିଜ ସ୍ଥାନୀୟ ସମସ୍ୟା ନେଇକରି, ଯେହେତୁ ଆମେ ଓଡ଼ିଶାରେ ଜନସାଧାରଣ ଆମକୁ ବିରୋଧୀ ଦଳ ଦାୟିତ୍ୱ ଦେଇଛନ୍ତି, ତ ବିରୋଧୀ ଦଳ ଦାୟିତ୍ୱ ହିସାବରେ ଯେଉଁ ଯେଉଁ ଜାଗାରେ ସରକାରର ଭୁଲ ନୀତି ଅଛି କି ଯେଉଁ ଜାଗାରେ ଲୋକଙ୍କ ସମସ୍ୟା ଅଛି, ତାକୁ କିଭଳି ଭାବରେ ସରକାରଙ୍କର ନଜରକୁ ଆଣିବା ଏବଂ ସରକାର ଉପରେ ଚାପ ସୃଷ୍ଟି କରିବା, ମାନେ ଆନ୍ଦୋଳନ ମାଧ୍ୟମରେ, ଏଇଟା ହିଁ ଆମର ସେଟା ହିଁ ତାଙ୍କ କଥା। ଆଉ ନାଇଁ, ଭାରତୀୟ ଜନତା ପାର୍ଟି ଗୋଟେ ଟିମ୍ ସ୍ପିରିଟ୍ରେ କାମ କରେ। ତେଣୁ ଏଥିରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ନେତା ନରେନ୍ଦ୍ର ମୋଦିଙ୍କ ନାଁରେ।
ନା, ଓଡ଼ିଶା ନେତା କିଏ?
ନା, ଓଡ଼ିଶା ପାଇଁ ତ ରାଜ୍ୟ ସଭାପତି ଅଛନ୍ତି।
ହଁ,
ବର୍ତ୍ତମାନ ଆମର ସାଙ୍ଗଠନିକ ସ୍ଥିତିରେ ରାଜ୍ୟ ସଭାପତି ଭାରତୀୟ।
ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ ଆପଣଙ୍କର?
ସେ ବର୍ତ୍ତମାନ କୌଣସି ଘୋଷଣା କରିନାହାନ୍ତି ଆଉ ସେଟା ଦଳ କେନ୍ଦ୍ର ଯାହା ନିଷ୍ପତ୍ତି ହେବ ସେତେବେଳେ ନିଷ୍ପତ୍ତି କରିବ ନ କରିବ ସେଟା କେନ୍ଦ୍ର ନେତୃତ୍ୱ।